ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ଆକ୍ଚୁଆଲି କାଲି ଅଛି ଆମ ପୁଅର ଏକୋଇଶିଆ, ତ ସେଥିପାଇଁ ବାବା ମା ଟିକେ ବାଲେଶ୍ୱରରୁ ଆସୁଛନ୍ତି। ଅଲରେଡ଼ି ଟ୍ରେନ୍ରେ ବସି ସାରିଲେଣି, ମୋତେ ଫୋନ୍ କରିଥିଲେ, ରାସ୍ତାରେ ଆସୁଛନ୍ତି, ପହଞ୍ଚିବେ ଆସିକି 1:30 2ଟା ବେଳକୁ। ତ ମୁଁ ଯିବି ଆଣିବା ପାଇଁ, ଆପଣଙ୍କୁ ଦେଖେଇବି, ଟେନସନ୍ ନିଅନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ ଏଇଠି ଆମର ଗେଲି ବସିଛନ୍ତି ଆଉ ଏଇଠି ଆମର ଗେଲ ଗେଲ। ଓକେ, ତ ଖାଇବା ଦେଖନ୍ତୁ ଆମର ସେଠି ବଢ଼ା ବଢ଼ି ହେଇକି ରେଡ଼ି ହେଇଛି ସକାଳ ଖାଇବା। ଖାଇଲା ବେଳକୁ ଏବେ ଲେଟ୍ କେତେ ହେଲାଣି ବୁଝିପାରୁଛନ୍ତି ନା? ଆକ୍ଚୁଆଲି ଇଏ କାନ୍ଦୁଥିଲା ନା, କରେଣ୍ଟ ବି ନଥିଲା, ମୁଁ ପଙ୍ଖା କରୁଥିଲି, ଗେଲି ତାକୁ ଧରିକି ବସିଥିଲି ହେଲା, ସେଥିପାଇଁ ଏତେ ଲେଟ୍ ହେଇଗଲାଣି। ବର୍ତ୍ତମାନ ଆଉ କରେଣ୍ଟ ଆସିଲା, ତ ଏବେ ଖିଆପିଆ କରିବା। ବାକି ପୁରା ବ୍ୟସ୍ତ ବ୍ୟସ୍ତ, କାଲି ଯେହେତୁ ଏକୋଇଶିଆ ଅଛି, ସେଥିପାଇଁ ବହୁତ ସାରା କାମ ଅଛି। ତ ସବୁ କାମ ଶେଷ କରିବା, ଆଉ କ'ଣ ସବୁ ଆଗକୁ ଆଗକୁ ହେଉଛି ସବୁ କିଛି ଆପଣ ଭିଡ଼ିଓରେ ଆଗକୁ ଆଗକୁ ଦେଖିବେ। ଆପଣ ଟୋଟାଲ୍ ଟେନସନ୍ ନିଅନ୍ତୁ, ଟୋଟାଲ୍ ଟେନସନ୍ ନିଅନ୍ତୁ, ଖାଲି ବାସ୍ ଗୋଟେ କାମ କରନ୍ତୁ। ଗେଲି, କ'ଣ କାମଟା କହିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ, ଲାଇକ୍ ଟୋଟାଲି କରିବେନି, ଲାଇକ୍ କରିଦେବେ, ଠିକ୍ ଅଛି। ଆଉ ଟିକେ ଆମ ଗେଲ ବି ଟିକେ କହିଦେଲ, କିଏ ଖାଲି ଲାଇକ୍ କରିଦେବ, ଗେଲ ଲାଇକ୍ କରିଦେବ ଗେଲ। ଓକେ, ତ ଆପଣ ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଏଇଠି ବର୍ତ୍ତମାନ ଚାହା ପାଟି ଚାଲିଛି। ଭାଉଜ ଗୋଟେ ତାଟିଆରେ ଡାଇରେକ୍ଟ ଚାହା ପିଉଛନ୍ତି। ଭାଉଜ, ଟିକେ ହାଇ କରିଦିଅ ଦେଖି, ଗୁଡ୍ ମର୍ଣ୍ଣିଂ ହାଇ କୁହ।
ଗୁଡ୍ ମର୍ଣ୍ଣିଂ ହାଇ।
ଜଲ୍ଦି ଚା ପିଇଦେ, ନହେଲେ ପୁଅ ବି ଚା ଦେଇଦେବ, ଆଉ ଟିକେ ବେଶୀ ହେଇଯିବ।
ହଁ, ଯଦି ତମ ପାଣି ଦରକାର ହଉଛି ଟିକେ ସେଇଠି ଦେଖେଇ ରଖ।
ଭଣଜା ତ ପିଉଥିଲେ, ଆମେ ପିଇବାକୁ କଣ ମନା କରିବୁ?
ହଁ, ଓକେ, ତ ଇଏ ଏଇଠି ବର୍ତ୍ତମାନ ରହିଲା, ଆମେ ବର୍ତ୍ତମାନ ଯାଇକି ଖିଆପିଆ କରିବା।
ଆମେ ଭଣଜା ଆଉ ଭଣଜା, ଆମେ ମଲାବେଳେ ଆମ ଭଣଜା ମାନେ ପାଣି ଦେଲେ ଆମେ ପାଇବୁ ସେଇ ପାଣି।
କାଲି ମାଇଁ ଦେଇଛି।
ହଁ।
ମାଇଁ ଗେଲୁଥିଲା ଆମ
ସେ ଆଗରୁ ଦେଇଦଉଛି, ଟେନସନ୍ ନିଅନି।
ଜଗା।
ନୂଆ ଗୀତ। ବାପରେ, ଚାହା କେତେ ରଖା ହେଇଛି, କଣ୍ଟିନ୍ୟୁ ପିଉଛନ୍ତି ସରବତ ଭଳିଆ। ଚାହା ସଫିସିଏଣ୍ଟ ତିଆରି କରାହେଇଛି ହେଲା, ଯିଏ ଯାହା ପିଇପାରେ। ଓକେ, ହଉ। ଆଉ ସେଠି ଦେଖ, ମୁଁ ଟିକେ ସେଇପଟକୁ ଯାଇକି ଆସେ। କୁହୁ ବସିକି ମୋବାଇଲରେ କ'ଣ ଦେଖାଉଛି ନନାକୁ। କୁହୁ, ଟିକେ ହାଇ କରିଦିଅ ଏଇଠି, ଏଇଠି ଅନେଇକି, ଏ ବଡ଼ ପାଟିରେ ଟିକେ ଖାଲି ଦେଇଦା, ବାସ୍। ଚାଲ ବର୍ତ୍ତମାନ ଯାଇକି ଦିଟା ଖିଆପିଆ କରିଦେବା। ଆଉ ଗୋଟେ ବଢ଼ିଆ ଜିନିଷ ଦେଖିବି, ଚାଲନ୍ତୁ, କେମିତି ବଡ଼ ସୁପାରି ଆଉ ଛୋଟ ସୁପାରି କେମିତି ଶୋଇଛନ୍ତି, ଚାଲ ଦେଖ, ଚାଲ ଦେଖିଦିଏ। ବାସ୍, ଆସିକି ବର୍ତ୍ତମାନ ବସିଗଲି ଖାଇବା ପାଇଁ। ଖାଇବା କ'ଣ କ'ଣ ହେଇଛି ଦେଖନ୍ତୁ। ଇଏ ପଖାଳ, ଇଏ ଗେଲିଙ୍କର ଭାତ ବୋଧେ ନା, ଭାତରେ ସେ ପାଣି ଢାଳି ଖାଇବା। ଓକେ, ଠିକ୍ ଅଛି। ଆଉ ଇଏ ରହିଲା ଚାହା, ଚାହା ନୁହେଁ, ଏଇଟା ମଟର ତରକାରୀ, ସରି, ମଟର ତରକାରୀ। ଆଉ ସାଙ୍ଗରେ ଆଳୁ ଚକଟା, 2ଟା କଞ୍ଚା ଲଙ୍କା ଦେଇଛନ୍ତି ଦୁଇ ଜଣଙ୍କ ପାଇଁ। ଆଉ ଇଏ ରହିଲା ବରା 2ଟା, ଆଉ ଇଏ ପିଆଜି 3ଟା ଅଛି ହେଲା। ଓକେ, ଗେଲି ବର୍ତ୍ତମାନ ଲୁଣ ବାହାର କରି ପକେଇଲେ, ବାସ୍, ଲୁଣ ଗୋଳା ଗୋଳି ହେଇଗଲା। ନେଲି ପୁରା ଆମ ଷ୍ଟାଇଲରେ ଦେଖ। ଆହା, ଟେଷ୍ଟି। ଏ ହେ, ଗୋଟେ ବିରାଟ ବଡ଼ ଭୁଲଟା ଗେଲି କରିଦେଇଛି, ପ୍ରେମ ନ ଉଛଳେଇ ଖାଇଦେଲି। ନିଅ, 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 ଗେଲି, କ'ଣ ଭୁଲ ହେଇଛି, ନିଅ। ସେଥିରୁ ଟିକେ ନିଅ, ଆଳୁ ଚକଟା ବି ଟିକେ ନିଅ, ନିଅ ଟିକେ ବିରି ବରା ବି ନିଅ, ନିଅ ନିଅ ନିଅ। ପ୍ରେମ ଉଛୁଳୁଛି, ନିଅ ନିଅ, ନିଅ, ଗୋଟେ କଥା, ନିଅ ନିଅ, ଚାହା ବାଲା ତରକାରୀ ନିଅ। କେମିତି ଜବରଦସ୍ତ। ମୁଁ ପ୍ରେମ ଉଛୁଳିବା ପାଇଁ ଭୁଲି ଯାଇଥିଲି। ଭଗବାନ, ଏତେ ବଡ଼ ଭୁଲ କେବେ କରିବା କଥା ନୁହେଁ ମଣିଷ। ସେ ଯେତେ ଛାଡ଼, ଯାହା ହେଇଛି ହେଇଛି, ହେଇଛି ହେଇଛି, ଆଉ ମଣିଷ ଜୀବନ ଆଉ କ'ଣ ଅଛି। ହଁ, ସିଧା ହେଇକି ପୁରା ଜଏଣ୍ଟ ହେଇକି ଛିଡ଼ା ହବ। ହଁ, ବାସ୍, ଦିଅ। 1, 2, 3, ଷ୍ଟାର୍ଟ, ନାଚ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ ଆସିକି ହେଲାଣି ଦେଖନ୍ତୁ 12:37। ଆକ୍ଚୁଆଲି ଟ୍ରେନ୍ ଆସିକି ବର୍ତ୍ତମାନ ଖୋର୍ଦ୍ଧାରେ ପହଞ୍ଚି ଯାଇଛି। ଏଠି ଦେଖାଉଛି 1:13ରେ ଆସିକି ପହଞ୍ଚିଯିବ ବୋଲି। ତ ଆମେ ବର୍ତ୍ତମାନ ବାହାରିଯିବା, କାହିଁକିନା ଏଇଠୁ ଆହୁରି 15 କିଲୋମିଟର ରହିଲାନି ପୁରୀ, ଠିକ୍ ଅଛି। ତ ମୁଁ ଏକୁଟିଆ ଯିବିନି, ମୋ ସାଙ୍ଗରେ ଏଇଠି କୁହୁ ବି ଯିବ। କୁହୁ, ଯିବା ତ 500 ଟଙ୍କାରେ, 500 ଟଙ୍କାରେ ବିକିଦେବା। କ'ଣ କହୁଥିଲା ଟିକେ କହିଦିଅ।
କହିଲା ମୁଁ ଦିଦି ତ ଯିବନି, ମତେ ବିକିଦେବନି ତ।
500 ଟଙ୍କାରେ ବିକିବି, ବେଶୀ ନୁହେଁ। ତାହେଲେ 600ରେ। ଓକେ, ତ ଆମେ ବର୍ତ୍ତମାନ କୁହୁ ଆଉ ମୁଁ ଦୁଇ ଜଣ ଯିବା ବାବା ମାଆଙ୍କୁ ଆଣିବା ପାଇଁ। ଚାଲ ବାହାରି ଯିବା, ଆଉ ଜମାରୁ ଲେଟ୍ କରିବାନି। ଆଉ ସିଏ ବି କାନ୍ଦିଲାଣି ଯିବ ବୋଲି। ହଁ, ଯିବା ତ, ନେଇଯିବା।
ଆଉ ଟିକେ ବଡ଼ ହେଲେ ଯିବୁ।
କାନ୍ଦିଲାଣି, କାନ୍ଦିଲାଣି, ସେ ଖାଇବ, କାନ୍ଦିଲାଣି ହେଲା। ତ ବର୍ତ୍ତମାନ ଏପଟେ ନନା ବସିଗଲାଣି ରୋଷେଇ କରିବା ପାଇଁ। ଚିକେନ୍ ହବ ବର୍ତ୍ତମାନ। ଦେଖ, ଚୁଲି ଲାଗିଗଲାଣି, ଚୁଲି କିଳା ଭର୍ତ୍ତି କରାହେଉଛୁ। ଠିକ୍ ଅଛି, ଆସ ଆସ କୁହ ଆସ। ବାପରେ, ଖରା ବାହାରେ କି ଖରା ହେଇଛି, ପୁରା ଅଲଗା ଲେଭେଲର ଖରା। ବର୍ତ୍ତମାନ ଆମ ଗାଡ଼ିଟା ଦେଖନ୍ତୁ ଏଇଠି ଛିଡ଼ା ହେଇଛି। ଯାହା ଟିକେ କଦଳୀ ଗଛଟା ଅଛି ବୋଲି ଟିକେ ଛାଇ ଲାଗୁଛି। ବାସ୍ ବାସ୍, ହଁ, ଖୋର୍ଦ୍ଧା ପହଞ୍ଚିଗଲାଣି। ହଁ, ଓକେ।
ମିଠା ଲାଗୁଛି।
ସେ 50 ଥର ପଚାରିଲାନି କୋଉଠି ଯେ ସେମାନେ। ହଉଛି ତ ଦିଅ, ହେଇଛି ତ, ଲଗେଇଲି। ଓକେ, କୁହ ହେଇଛି ତ, ଲଗେଇବି? ଚାଲ, ଆସିକି ବସିଗଲେ। ଭାଇ, ଖରା ଅଲଗା ପ୍ରକାର ହେଲାନି। ଗାଡ଼ି ଭିତରେ ଟିକେ ଏସିଟା ଚଲେଇଦିଏ, ତାପରେ ଟିକେ ଶାନ୍ତି ଲାଗିବ। ଆଉ ଜଣେ କେମିତି ଦେଖାଯାଉଛି ଟିକେ ଦେଖିଲ ହାତ କାଢ଼ିକି। ଇସ୍, ଆଇସ୍କ୍ରିମ୍ ଖାଇକି ତା ମୁହଁ ତା ହାତ ପୁରା କଲବଲ ହେଲା। ଓକେ, ତ ବର୍ତ୍ତମାନ ଆମେ ମାର୍କେଟ ଭିତରେ ବାହାରିକି ପଳେଇ ଆସିଛେ। ବର୍ତ୍ତମାନ ସେଇ ମଶାଣି ଚଣ୍ଡୀ ଛକ ପାଖାପାଖି ହେଇଗଲୁଣି। ବର୍ତ୍ତମାନ ଏଇ ରୋଡ଼ରେ ଚାଲିଛୁ, ବାବା ମା ପଛରେ ବସିଛନ୍ତି। ବାକି ବାହାରେ ବିଶ୍ୱାସ କରନ୍ତୁ ପୁରା ଅଲଗା ଲେବୁଲର ଗରମ ହେଲା। ଭିତରେ ଟିକେ ଏସି ଚାଲିଛି ବୋଲି ଟିକେ ଥଣ୍ଡା ଲାଗୁଛି। ଟାଇମ୍ ଆସି ବର୍ତ୍ତମାନ 2:16 ହେଇଗଲାଣି। ଲାଗିବ ଆଉ 15-20 ମିନିଟ୍ ଲାଗିବ ଯାଇକି ପହଞ୍ଚିଲା ବେଳକୁ। ଆଉ ଠିକ୍ ଅଛି, ଏଇଠୁ ଆଉ 10-12 କିଲୋମିଟର ହବ ରାସ୍ତା। ଚାଲ, ମୁଁ ଯାଇକି ପହଞ୍ଚେ, ନହେଲେ ରାସ୍ତାରେ ଦେଖାଉଛି ଆପଣଙ୍କୁ। ଠିକ୍ ଅଛି, ଭଲ କି ଦେଖୁଥିବ। ତାକୁ ଟିକେ ସର୍ଫ ପାଣି ଦେଇକି ଧୁଆ ଆଉ ଟିକେ। ତା ମୁହଁଟା ଦେଖ, ଶୁଖିଛି ଦେଇକି ହସ ଖାଲି ବାହାରି ପଡୁଛି ହେଲା। ତା ଡ୍ରେସ୍ ଫ୍ରେସ୍ ସବୁ ଖରାପ। ଓକେ, ତ ଆମେ ରାସ୍ତାରେ ଗୋଟେ ଜାଗାରେ ଆସିକି ଛିଡ଼ା ହେଇଛୁ। କୁହୁର ଯେଉଁ ଅବସ୍ଥା ହେଇଥିଲା ତାକୁ ଟିକେ ସଫାସଫି କରାହେଉଛୁ, ତାପରେ ଯାଇକି ପୁଣି ଆଗକୁ ଯିବା। ଠିକ୍ ଅଛି। ବାସ୍, ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ପହଞ୍ଚିଲୁ ବର୍ତ୍ତମାନ ଘର ପାଖରେ। ବାକି ଚାଲ କୁହୁ, ଗୋଟେ ଗୋଟେ ତମର ଜିନିଷ ନେଇକି ବାହାର। ମୁଁ ଏଇପଟେ ବାହାରିଲି, ମୁଁ କାଢ଼ି ଦେଉଛି। ଓଜନ କମ୍ ଅଛି।
ବେଶୀ କମିବନି। କିଣା ପାଣି ଲାଗୁନି।
ହଁ। କଳା କଳା ଦେଖାଯାଉଛି ସବୁ ଏଇଠି। ଏଇପଟେ ଆସ, ସେଇପଟେ ସେଇପଟେ।
ହଁ, ଝାଡୁ କାଇଁ ଗଲା?
କ'ଣ କରିବ?
ଝାଡି ନିଜେ ଝାଡି ମାଇନି ବାହାର।
ବାପରେ, କି ଡିଜାଇନ! ତାକୁ ଗୋଟେ ପ୍ୟାଣ୍ଟ ପିନ୍ଧିଲନି।
ପୁରା ବେଙ୍ଗ।
ହଁ।
ଆଉ ଜଣେ ଉଠିକି ଗଲେଣି।
ଆରିଆଟା ଧରିକି।
କୋଉପଟେ କ'ଣ ଗୋଟେ କ୍ୟାମେରାମ୍ୟାନ୍ ବୁଲୁଛି ଭାଉଜ, ତମେ ଦେଖିପାରୁଛ ନା? କାହିଁ ତମ ସ୍ୱାମୀ କାହାନ୍ତି?
ମୋ ସ୍ୱାମୀ ଯାଇଛନ୍ତି ଗାଧୋଇ।
ମନ ଦୁଃଖ କରୁଛ? ଆସିବେ ତ।
ଘୁରାଘୁରି କରୁନି ସେ, ତାକୁ ପୁରା ସିଧା ସବୁ ଶୁଇବୁ। ଛୋଟିଆଟା ଟିକାଟା ଗୋଟେ ହେଇଛି।
ଦେଖିକି ଭାଉଜ ଗଡ଼େଇବ, ବେଶୀ କମ୍ ହେଇଯିବ ଟିକେ ଯୋଗେ। ସେଇ ଆସିଲେଣି ତମ ଥଣ୍ଡା ନେଇକି ଆସିଛି, ନିଅ।
ଖାଇ ପିଇଛି ତ।
ସେ ଆହୁରି ଆଣିଛି, ଆହୁରି ପିଅ।
ମା, ମୋ ପେଟ ନାକି ଶୁକୁନା।
ନା ନା ନା, ତମେ ପିଇଦିଅ।
ଇଏ ତ ଖାଉଥିବନି।
ହଁ, ସେ ପିଇବ ବୋଧେ। ସେ ତ ନେଇଛି ତାର। ପିଇଦିଅ, ପିଇଦିଅ। ନା ନା, ତାକୁ ଦିଅ, ଦିଅ, ସେ ପିଇବ। ଦିଅ ଦିଅ, ତାକୁ ଦିଅ, ପିଇଦିଅ।
ଗ୍ଲାସ ଧରିବ।
ହଁ, ସେ କାନ୍ଦିଲାନି, ଦେଖୁ ତ। ଦିଅ, ପିଇଦିଅ ନା କ'ଣ? ବାପରେ, ଏତେ ପ୍ରେମ! ଚାଲ, ମୁଁ ଦେଖିପାରିବିନି ନା, ମୁଁ ଦେଖିପାରିବିନି। ଆମ ଗେଲ କାନ୍ଦିଲାନି। କ'ଣ? ଆରେ କ'ଣ ଏ କ'ଣ ଥଣ୍ଡା ପିଇବ? ଏଇ ଦେଖୁଛି କ୍ୟାମେରାକୁ ଦେଖ। ହଁ, ଏ କ'ଣ ଦେଖିଲେ? ଜେଜେମା, ଦିଦାମା, ଆମର ସେପଟେ କୁହନ୍ତି ଦିଦାମା। ଗେଲ। ହଁ, ସିଏ ପିଇବନି ସେ। ଭାଇ, ଗରମ ପ୍ରବଳ ଲାଗିଲାଣି। ବର୍ତ୍ତମାନ ମୁଁ ଟିକେ ଗାଧୁଆ ପାଧୁଆ କରିବି, ତାପରେ ଯାଇ ଖିଆପିଆ କରିବି, ଠିକ୍ ଅଛି? ଆଉ ଏଠି ବାବା ମା ବର୍ତ୍ତମାନ ଖାଇବା ପାଇଁ ବସିଗଲେଣି। ହଁ, ମୁଁ ଖାଇବି ତ ଆଉ ତମେ ଖାଅ, ମୁଁ ଖାଇବି। ମୁଁ ହେଲେ ଗାଧେଇ ଖାଇବି, ମୋତେ ଗରମ ପ୍ରବଳ ଲାଗିଲାଣି। ଖାଇ କୁହ କେମିତି କିସ ଅଛି। ଦିଅ। ହୁଁ, ବଢ଼ିଆ। ଖରାପ ତ କହିପାରିବିନି ନା। ନା, ଖାଅ ଖାଅ, ମୁଁ ଖାଇବି ହେଲା। ମୁଁ ଖାଇଥିଲି ଲେଟ୍ର, ଖାଇସାରି ସାଙ୍ଗେ ସାଙ୍ଗେ ଯାଇଥିଲି ଆଣିବା ପାଇଁ। ମୁଁ ଲେଟ୍ରେ ଖାଇଛି। ସକାଳୁ ତ ଦେଖିଥିଲେ ଆପଣ କେତେ ଲେଟ୍ରେ ମୁଁ ଖାଇଲି ହେଲା। ଭୋକ ଲାଗେନି ଟିକେ, ଆଉ ଟିକେ ପରେ ଖାଇବା ଆଉ। ଠିକ୍ ଓକେ, ହଉ ଖାଇଦିଅ। ନା, ମୁଁ ପାମ୍ପଡ଼ ଏଇନା ଖାଇବିନି, ଖାଇଦିଅ। ଦେଖ, ଶୋଇପଡ଼ିଛି। ଲାଇଟ୍ ତା ଆଖିକୁ ପଡ଼ିଲା ବେଳକୁ ଦେଖ, ମୁଣ୍ଡଟା ଏରକ ଦେଖାଯାଉଛି। ଓକେ, ତ ବର୍ତ୍ତମାନ ଆମେ ଖାଇବା। ମୁଁ ଧୁଆ ଧୁଇ ହେଇକି ପଳେଇ ଆସିଛି, ଗାଧେଇଲିନି ଆଉ। ବାବା ମା ଖାଉଥିଲେ, ସରିଲାଣି ଖିଆ ପାଖାପାଖି। ବାକି ଏବେ ଆମେ ଖାଇବା, ଠିକ୍ ଅଛି? ଆଉ ଟିକେ ଶୋଇଦେବା, ତାପରେ ଖାଇବା। ବାସ୍, ତ ଚାଲ, ବର୍ତ୍ତମାନ ଆସିକି ବସିଗଲି ଖାଇବା ପାଇଁ। ଏଠି ଆମର ଗେଲ ହାଇ ମାରୁଛି। ହଁ, ସେଇପଟେ ସେଇପଟେ। ଚାଲ, ଏଇଠି ଦେଖ ମା ଖାଉଛନ୍ତି। ଏଇଠି ଦେଖ, ସବୁ ଖାଇବା ବଢ଼ା ବଢ଼ି ହେଇକି ରେଡ଼ି ହେଲା। ଭାତ, ଇଏ ରହିଲା ପାମ୍ପଡ଼, ଆଳୁ ଚକଟା, ଲେମ୍ବୁ, ପାଚିଲା ଲଙ୍କା, ଆଉ ଇଏ ରହିଲା ଆମର ଚିକେନ୍। ଚିକେନ୍ ଏଠି ସଫିସିଏଣ୍ଟ, ମାର ବାବାଙ୍କର ବି ବଳିଛି, ତ ସଫିସିଏଣ୍ଟ। ଆଜି ଗୋଟେ ଉଡ଼େଇଦେବା ଅଲଗା ପ୍ରକାର। ଚାଲ ଷ୍ଟାର୍ଟ କଲି। ଇଏ ଭାଙ୍ଗିଦେଲି, ଏଇଥିରୁ ନେଇନେଲି, ବଳିଛି ପରା। ଏଇଥିରୁ ଉଠେଇଦେଲନି, ନଷ୍ଟ ହେଇଯିବ ଯଦି। ଏତେ ଚିକେନ୍ ବଳିଯିବ ପରା। ଆଉ ଟିକେ ଉଠେଇ ଦିଅ। ତୁମେ ଖାଇବ ତ? ହଁ, ହଉ ନେଲି। ଚାଲ, ଗୋଳା ହେଲା। କେତେ ଦିନ ପରେ ଯାହା ଶ୍ୱଶୁର ଘରେ ଟିକେ ଚିକେନ୍ କରିଦେଲେ ଖାଇବା ପାଇଁ। ନାଇଁ ନାଇଁ, ବାର୍ଡ଼ ଫ୍ଲୁ ହେଇଥିଲା ବୋଲି ଦେଇନଥିଲା। ମିଛରେ କାହିଁ କହିବି ଯେ ପୁଣି କିଣା ନେଇ ଗୋଡ଼େଇବେ। ହୁଁ ହୁଁ ଦେଖ, ଇଏ ଦେଖ, ଚିକେନ୍ ପିସ୍ ଅଛି, କେମିତି ଜବରଦସ୍ତ ଦେଖାଯାଉଛି। ନା ଖାଇବ? କାନ୍ଦିଲା, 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 ତାକୁ ଧର। ତ ଫ୍ରେଣ୍ଡ, ବର୍ତ୍ତମାନ ଖିଆ ପିଆ ଶେଷ କରିକି ଆସିଲେ। ବର୍ତ୍ତମାନ ଦେଖନ୍ତୁ, ଇଏ ଯେଉଁ କଣ୍ଟା ଆଉ ଭାତ ବଳିଥିଲା ସବୁ ନେଇକି ଆସିଛନ୍ତି। ଗେଲି ତାକୁ ଦେବେ ହେଲା। ଜାଣିପାରିଲା? ସେ ଜାଣିପାରିଥିବନି ବୋଧେ। ହଁ, ଜାଣିଲା। ବାସ୍, ତ ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି ସେ 4ଟା ପାଖାପାଖି। ବାବା ସେପଟ ରୁମ୍ରେ ଶୋଇପଡ଼ିଛନ୍ତି, ମା ଏଠି ଆସିକି ଶୋଇପଡ଼ିଲେ। ଓକେ, ତ ବର୍ତ୍ତମାନ ମୁଁ ବି ଟିକେ ରେଷ୍ଟ ନେଇନେବି। ବାକି ଉଠିଲା ପରେ ଆହୁରି ବହୁତ ସାରା କାମ ଅଛି, ତ ଆଗକୁ କଥା ହେବା ଆଉ ନା କ'ଣ କହୁଛ? ତ ଶୋଇପଡ଼, ଆରାମସେ ଶୋଇପଡ଼, ନିଜ ଘର ଭାବିକି। ଓକେ, ବାସ୍, ଏପଟେ ଆମ ଗେଲ ବି ଆସିଗଲା।
ସେ ତା ମାଇଁ ପାଖରେ ଶୋଇଥିଲା। ମାଇଁ ଏଇଠି ଆସିଛନ୍ତି।
ମାଇଁ ଗୀତ ବୋଲିଛନ୍ତି, ଶୋଇପଡ।
ମାଇଁ ବଢିଆ ଗୀତ ଜାଣିଛନ୍ତି ହେଲା। କଣ ସେ ଗୀତ ସବୁ, କଣ ଗୀତ ମାଇଁ ସେଇଟା? ମାଇଁ ସେଇଟା ମାଇଁ ମିଠା ଖାଆନ୍ତି?
ମାଇଁ କହନି, କୁନୁ ବାବା, କୁନୁ ବାବା।
ମୁଁ କହିବିନି, ଗୁଣୁ ଗୁଣୁ କରି କହିବି।
ଆରେ ନା, ମାଇଁ ମିଠା ଖାଇମି ଖାଲି କୁହ।
ମିଠା ଅଛି, ଖାଇବ।
ନା ଦବ ନା ସତରେ ନା ଠକିଲ? ସତରେ ତ, ମାନେ ସତରେ ଦବ ତ?
କାଲି
ଯଦି ଖାଇବ ଦିଆହବ।
ହଁ, ନା ନା, ଖାଇବା ଆମେ ମିଠା ହିଁ ଖାଇବା।
ମିଠା ଖାଇବ ଯେ କିଲୋଟେ ଦେବି, ତମେ ସେଇ କିଲୋଟା।
ନା, କିଲୋ ନୁହେଁ, ଆମର 2-3 ପିସ୍ ହେଲେ ହେଇଯିବ, 2-3 ପିସ୍ ହଁ କି ନାହିଁ?
3 ପିସ୍ ପାଇଁ ଏତେ କଥା କାଇଁ କହୁଛ?
ଦେଖ, ଗୋଟେ ଖତରନାକ କାମରୁ ବଞ୍ଚା ହେଇଛି ହେଲା। ସେ କାମଟା କ'ଣ ମୁଁ ଏଇନା କହୁନି, ଆଗକୁ କହିବି ହେଲା। ସେଥିପାଇଁ ମିଠା ଦେବେ ବୋଲି ସେ କହିଥିଲେ, ତ ସେ ମିଠା ନିହାତି ଖାଇବେ, ନିହାତି ଦେବେ ହେଲା। ଓକେ, ତ ଇଏ ଆସିକି ଏଠି ଶୋଇପଡ଼ିଲା। ଶୋଇଥାଅ।
ଭଣଜା ଟିକେ ଏମିତି ଶୋଇପଡ଼ନ୍ତୁ।
ହଁ, ଭଣଜା ଟିକେ ଶୋଇଲେ, ରେଷ୍ଟ ଏଇନା ରହିଲେ। ଆଉ ଏଠି ପୁଣି ସେ ଯିବନି କହୁଛି। ମଝିରେ ଲଗେଇଦେଲେ ଷଣ୍ଢକୁ। ଷଣ୍ଢ ନା ବଳଦ? ଷଣ୍ଢ।
ଏବେ ଟିକେ ଦେହଟା ଭଲ ନାହିଁ ବୋଲି ଚୁପଚାପ ଅଛି।
ହଁ, ଖାଲି ଡିଷ୍ଟର୍ବ କରୁଛନ୍ତି, ଖାଲି ଡିଷ୍ଟର୍ବ। ଜଷ୍ଟ ଏବେ ରିମୋଟ୍ ଚଲେଇବାଟା ଶିଖିଛି, ଟିଭି ରିମୋଟଟା। ହଁ।
ଦିଟା ଯାକ ହାତରେ ରିମୋଟ ଧରିକି ଇଏ ଏମିତି ଏମିତି।
ହଁ, ଆଉ ଧୀରେ ଧୀରେ ଶିଖିବ ଆଉ। ଓକେ, ଆଉ ଇଏ ତ ଆମର ନିଦ। ଲାଇଟ୍ ଆଖି ପଡ଼ିଲା ବେଳକୁ ପୁରା ଏଇଭଳିଆ ହେଇଯାଉଛି ତା ମୁହଁଟା। ତ ଫ୍ରେଣ୍ଡ, ଟାଇମ୍ ଆସିକି ବର୍ତ୍ତମାନ ହେଲାଣି ଦେଖନ୍ତୁ 5:16। ଆକ୍ଚୁଆଲି ବର୍ତ୍ତମାନ ଆମେ ବାହାରୁଛୁ, ନନା ଆଉ ମୁଁ ଦୁଇ ଜଣ ଯିବୁ ଟିକେ ପୁରୀ। ସେଠି ଅଛନ୍ତି ଦେବାଶିଷ ଭାଇ। ମିଶିକି ଆକ୍ଚୁଆଲି ମୋର ଗୋଟେ ପ୍ୟାଣ୍ଟ ଆଣିବାର ଅଛି, ଗୋଟେ ଗଞ୍ଜି ଆଣିବାର ଅଛି, ସେଟା ଆଣିବା, ପ୍ଲସ୍ ଆମ ପୁଅ ପାଇଁ ବି ଡ୍ରେସ୍ ଆଣିବା, ଆହୁରି କିଛି ଶାଢ଼ୀ ଫାଢ଼ୀ ଆସିବାର ଅଛି, ଆଉ କିଛି ଛୋଟ ମୋଟ ମାର୍କେଟିଂ ଅଛି। ଯାହା ବି ଆସିବ ଆପଣ ଭିଡ଼ିଓରେ ଆଗକୁ ଦେଖିବେ। ତ ବର୍ତ୍ତମାନ ଆମେ ବାହାରୁଛୁ ଯିବା ପାଇଁ। ଚାଲ, ମୁଁ ଖାଲି ସେଠି ଟିକେ ମହିଳା ସମିତି ଗ୍ରୁପ୍ ଅଛନ୍ତି ସେଠି, ଆମ ପୁଅ ହେରିକା ସେଠି ଅଛନ୍ତି, ଟିକେ ଦେଖେଇକି ତାପରେ ନେଇକି ବାହାରିଯିବା।
ମା ଶୋଇନି କି?
ମୁଁ ଚାଲିଲି, ଆସିଛୁ ଏବେ। ଟାଟା। ଓକେ, ହଁ, ଟିକେ ପୁଅ ତାର ଖାଉଛୁ।
ଟିକି ପୁଅ କହିବ ସାର୍।
ହଁ ହଁ, ମା ଆସେ ହେଲା। ତ ନନା ବର୍ତ୍ତମାନ ଆସି ବସିଗଲା, ଯିବା ନନା? ଓକେ ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ପୁରୀରେ। ବାକି ଏବେ ବଡ଼ଦାଣ୍ଡରେ ଛିଡ଼ା ହେଇଛି, ଦେବାଶିଷ ଭାଇ ଆସିଗଲେଣି। ଦେବାଶିଷ ହାଇ। ବାକି ଆମେ ମିଶିକି ବର୍ତ୍ତମାନ ଯିବା ଡ୍ରେସ୍ ଫ୍ରେସ୍ ଖୋଜିବା ପାଇଁ। ଆଗ କୋଉଠିକି ଯିବା ଦେବାଶିଷ?
ଯିବା ଚନ୍ଦନ ବଜାର, ନହେଲେ ନନ୍ଦିଘୋଷ, କୋଉଠି ଗୋଟେ ଦେଖିବା।
ଓକେ, ଚାଲନ୍ତୁ, କୋଉଠି କ'ଣ ଯାଉଛୁ ସେଇଠି ଗଲେ ତ ଦେଖିବା ଆଉ। ଠିକ୍ ଅଛି, ଚାଲ। ସେକେଣ୍ଡ ଫ୍ଲୋର ଆମେ ସବୁଠୁ ପ୍ରଥମେ ପଳେଇ ଆସିଛୁ ଚନ୍ଦନ ବଜାରକୁ। ଠିକ୍ ଅଛି, ଆଗ ଏଇଠି ଦେଖିବା। ବସ୍ତ୍ରହରଣ ନେଇକି ବର୍ତ୍ତମାନ ଟ୍ରାଏଲ୍ ରୁମ୍ ଭିତରେ ଛିଡ଼ା ହେଇଛି। ଦେଖନ୍ତୁ, ଏଇଠି ତଳେ ପ୍ୟାଣ୍ଟ ପକା ହେଇଛି, ଆଉ ମୁଁ ଗୋଟେ ପ୍ୟାଣ୍ଟ ବର୍ତ୍ତମାନ ପିନ୍ଧିଛି। ଏ ପ୍ୟାଣ୍ଟଟା ଦେବାଶିଷ ଭାଇଙ୍କୁ ହେଲା ଭଳିଆ ପ୍ୟାଣ୍ଟଟା ମୋତେ ଦେଇଛନ୍ତି ଟ୍ରାଏଲ୍ କରିବା ପାଇଁ। ଦେଖନ୍ତୁ, ଆପଣ ନିଜେ ଦେଖୁନାହାନ୍ତି, ଏଇଟା ଆପଣଙ୍କ ସାଇଜ୍ଟା ମୋତେ କାହିଁ ଦେଲେ ବୋଲି।
ଆରଟା ଟ୍ରାଏ କର।
ଆରଟା ଟ୍ରାଏଲ୍ କରୁଛି। ଓକେ, ଚାଲ ଚାଲ, ମୁଁ ଆଉ ଗୋଟେ ଅଛି, ଆଉ ଗୋଟେ ଟ୍ରାଏଲ୍ କରେ। ତ ଫ୍ରେଣ୍ଡ, ବର୍ତ୍ତମାନ ମୋର ସେଠୁ ପ୍ୟାଣ୍ଟ ଆଉ ଗୋଟେ ଗଞ୍ଜି ନେଇକି ପଳେଇ ଆସିଲେ। ବାବାଙ୍କ ପାଇଁ ଗୋଟେ ଗଞ୍ଜି ନେଇକି ପଳେଇ ଆସିଲେ, ନନା ଆଣିଛନ୍ତି ଆକ୍ଚୁଆଲି। ବାକି ଏବେ ଆସିକି ଆମ ପୁଅ ପାଇଁ ଡ୍ରେସ୍ ଦେଖାଯାଉଛି ହେଲା। ଏଇଠି ଦେଖ ଭେରାଇଟି।
ସୁଧାଂଶୁ ପାଇଁ ସ୍ପେଶାଲ
ଏଇଟା ମାନେ ପୁଅ ଯେତେବେଳେ ତାର ଖାଇବ, ତାର ଏଇଠି ବେକରେ ଏଇଟା ବନ୍ଧା ହବ, ତା ଛାତିରେ ରହିବ ହେଲା, ବୁଝିଲେ କି? ବାକି ଇଏ ଦେଖନ୍ତୁ ଡ୍ରେସ୍, ଇଏ ଡ୍ରେସ୍, ଏଇଟା ଗୋଟେ କ'ଣ କାଛା ନା କ'ଣ କହିଲେ। ଇଏ ତାର ଟୋପି ଅଛି, ଇଏ ଗୋଟେ ସେଟ୍, ଇଏ ବି ଅଲଗା। ତ ତା ପାଇଁ ଦେଖା ହେଉଛୁ। ବାକି ତା ପାଇଁ ଏଇଠୁ ନେବା। ବାକି ଆହୁରି ଦୁଇଟା ଶାଢ଼ୀ ନେବାର ଅଛି ହେଲା। ଏତେ ସାରା ଡ୍ରେସ୍ ତାର ଦେଖା ହେଲା, ତା ଭିତରୁ ଏଇ ଦୁଇଟା ଫିକ୍ସ ହେଇଛି, ଗୋଟେ ଏଇଟା ଆଉ ଗୋଟେ ଏଇଟା। ଆଉ ତାର ଇଏ ଗୋଟେ ପ୍ୟାଣ୍ଟ ନେଇଛୁ ଆକ୍ଚୁଆଲି, କାଲି ଖାଲି ସେଇଟା ପିନ୍ଧିବ, ତାପରେ ତ ହଗିସ୍ ସିନ୍ ଅଛି ହେଲା। ଓକେ, ହଉ, ଏଇ ଦୁଇଟା କରିଦେବେ। ଓକେ, ଉପରୁ ଆମେ ସବୁ ଜିନିଷ ନେଇ ପଳେଇ ଆସିଲୁ। ଏଇଠି ବର୍ତ୍ତମାନ ଆମେ ଶାଢ଼ୀ ବାଛୁଛୁ ହେଲା। ଗୋଟେ ଶାଢ଼ୀ ଅଲରେଡ଼ି ମାଆଙ୍କ ପାଇଁ ବଛା ସରିଛି, ଆଉ ଗୋଟେ ଗେଲିଙ୍କ ପାଇଁ ବଛା ହେଉଛି ହେଲା। ଦେଖିଦେବା, ଏଇଟା ଭଲ ଲାଗୁଛି ମୋତେ, କିନ୍ତୁ ଏଇଟା ବି ଭଲ ଲାଗୁଛି ଏଇଟା।
ମତେ କିନ୍ତୁ ଏଇ କଲରଟା ଭଲ ଲାଗୁଛି।
କୋଉଟା, ଏଇଟା?
ନା, ଏଇଟା ତ ଭଲ ଲାଗୁଛି। ମୁଁ ଗୋଟେ ଦେଖିଥିଲି ନା।
ଆମେ ଗୋଟେ ତଳେ ଦେଖିଥିଲେ ତାର।
ଗୋଟେ ଦେଖିଥିଲି ତ।
ନାଇଁ, ସେ ଶାଢ଼ୀ ବିକ୍ରି ହେଲାଣି।
ଏ ବିକ୍ରି ହେଲା ତ ଭଲ କଥା।
ଏଇଟା ଭଲ ଲାଗୁଛି, ମାନେ ତାଙ୍କ ଏଜ୍ ଆଉ ଟିକେ ଅଧିକ ହେଇଥିଲେ ଭଲ ଲାଗିଥାନ୍ତା। ମାନେ ଏଇଟା ରହିଲେ କମ୍ପ୍ଲିଟ୍ ହେଇଯିବ ତ? ଓକେ। ଆକ୍ଚୁଆଲି କ'ଣ କହିଲେ, ଏଠି ଗୋଟେ ଅଫର୍ ଅଛି, ଗୋଟେ ଆମାଉଣ୍ଟ କମ୍ପ୍ଲିଟ୍ ହେଲେ ସେଥିରେ ଗୋଟେ ତାଙ୍କର ଡିନର ସେଟ୍ ଫ୍ରି ରହୁଛି ହେଲା। ତ ସେଇ ଆମାଉଣ୍ଟଟା କମ୍ପ୍ଲିଟ୍ ହେବେ ଯେମିତି କରିବେ, ସେଥିପାଇଁ ଆମେ ଟେଷ୍ଟ କରିକି ଦେଖୁଛୁ ଯେ କେଉଁଟା ହେଲେ ଆମର ପୁରା ରାଉଣ୍ଡ ହେଇପାରିବ। ଓକେ, ଏଇ ସାଇଡ଼୍ଟା ଗୋଟେ ଚୁଜ୍ କରିଛି।
ରୁମାଲ ଗୋଟେ ନେଇଯାଅ।
ରୁମାଲ ଗୋଟେ ଦେଇଦେ। ଆଉ ଦେଖିବା, ଚାଲ, ଏଇଟା ନେଇ ପକା। ସେଇ ସାଇଡ଼୍ଟା ଦେଖିଲେ ହେଲା।
ଏଇଟା କିନ୍ତୁ ଫଟା ପଡ଼ିଛି ଏଠିଟା।
ହଁ, ସେ କେଉଁଟା କେମିତି ରହିଛି ତାଙ୍କର ଏକ୍ସଚେଞ୍ଜ।
ଏଇଟା ଫଟୋଟା ତାକୁ।
ହଁ, ଚାଲ, ବର୍ତ୍ତମାନ ପାଇଁ ଆମର ଏଇଠି ମାର୍କେଟିଂ ସରିଲା। ଆଉ ଗୋଟେ ଦୁଇଟା ଜିନିଷ ଅଛି ଯେଉଁଟାକି ବାହାରୁ ଆମେ ନେଇ ନେବା ହେଲା। ଚାଲ, ବିଲ୍ଟା କରେ କ'ଣ ହେଉଛି ଦେଖି। ଇଏ ରହିଲା ସବୁ ଜିନିଷ ଆମର ପୁରା ରାଉଣ୍ଡ ହେଇଯାଇଛି। ବାକି ଏଇଟା ରହିଲା ଆମର ଡିନର ସେଟ୍, ଦେଖିନିଅନ୍ତୁ କ'ଣ କ'ଣ ଅଛି।
ଟୁଲ୍ସର ମ୍ୟାଡ଼ାମ୍ ଯୋଉଟା ଦେଖୁଥିଲେ, ଏଇଟା କ'ଣଟା? ଏଇଟା ଥିଲା ଗୋଟେ ଟୁଲ୍ସର ଗୋଟେ ଯୋଉଟା ଥିଲା, ଏଇଟା କ'ଣଟା?
ସେଟା ଗୋଟେ ୱାଟର ବୋଟଲଟେ ଆଉ ଗୋଟେ ହଟକେସ୍।
ଯାହାହେଲେ ଗୋଟେ ନେବ, ହଟକେସ୍ ନହେଲେ ୱାଟର ବଟଲ୍ ନାଇଁ କି?
ଆପଣ ନେଇପାରିବେ, ନହେଲେ ତା ସାଙ୍ଗରେ ହଟକେସ୍ ଆଉ ୱାଟର।
ନାଇଁ, ଡିନର ସେଟ୍ଟା ଦେଖାଉନାହାନ୍ତି କ'ଣ ଅଛି। ପ୍ଲେଟ୍ ହେଇଛି କେତେ ପିସ୍? 4 ପିସ୍। ଓକେ, ସେଟା ବାଉଲ୍ କିଛି ରହିଛି, ଏଥିରେ ବାଉଲ୍ ଅଛି ବୋଧେ।
ଛୋଟ ଥିବ ବିନା କେତେ ଛଅଟା ଥିବ ବୋଧେ।
ସବୁ 4 ପିସ୍ ଲେଖା ରହୁଛି ବୋଧେ।
ନାଇଁ, ଏଇଟା 2 ପିସ୍ ଅଛି, ଏଇଟା 4 ପିସ୍, ଏଇଟା 6 ପିସ୍।
ମିଡିୟମ ସାଇଜ ବାଉଲଟା 2।
ଓକେ, ସେଇଟା ଦେଇଦିଅନ୍ତୁ।
ଏ ବଟଲଟା ଟିକେ ଦେଖିବେ।
ଫିଲ୍ଟର ବାଲା ରହିଛି
ନା,
ମାନେ ସେଇଟା ନହେଲେ ଏଇଟା
ଏଇଟା ସହିତ ଡିନର ସେଟ୍।
ୟା ସାଙ୍ଗରେ। ନାଇଁ, ସେଇଟା କେବଳ ରହୁଛି, ଏଇଟା ସାଙ୍ଗରେ ହଟକେସ୍ ରହୁଛି ବୋଧେ। ହଁ, ବୁଝିଲି।
ହୁଁ, ହଟକେସ୍।
ନାଇଁ, ଆମର ସେଇଟା ତ। ଓକେ, ଯାହା ବି ଆମର ମାର୍କେଟିଂ ଥିଲା ପାଖାପାଖି ସବୁ ସରିଯାଇଛି। ଆଉ ଛୋଟ ମୋଟିଆ ଦୁଇ ତିନିଟା କାମ ଅଛି ଯେଉଁଟା ମୁଁ ଆପଣଙ୍କୁ ଆଉ ଦେଖେଇବିନି। ବାକି ଆମେ ଏଇଠି ଚନ୍ଦନ ବଜାରରେ ମାର୍କେଟିଂ କରୁଥିଲୁ। ତ ବର୍ତ୍ତମାନ ସିଧା ଆମେ ବାହାରି ଯିବୁ ଘରକୁ। ଟାଇମ୍ ଆସିକି 8ଟା ପାଖାପାଖି ହେଇଗଲାଣି। ତ ଯାଇକି ଡାଇରେକ୍ଟ ଘର ପାଖରେ କଥା ହେବା। ଆଉ ଦେବାଶିଷ ଭାଇ, ଏଇଠି ଖାଲି ଆମେ ବାଇ ବାଇ ସିନ୍ ହେଇଯିବା, କାହିଁକି ନା ଆଉ ଭିଡ଼ିଓ ଆଗକୁ ସର୍ଟ ନିଆଯିବନି, ଡାଇରେକ୍ଟ ଘର ପାଖରେ।
ହଉ, ବାଏ
ତ ଦେଖା ହେବା କାଲିକି, ଠିକ୍ ଅଛି?
ବାଏ। କାଲି ଦେଖା ହବ ଆଉ।
କାଲିକି ଦେଖା ହେବା। ସେଇ ଗଲା ପରେ ନେକ୍ସଟ ଭିଡ଼ିଓରେ ଆପଣ ଦେଖିବେ ସେଇଟା, ଠିକ୍ ଅଛି।
ହଁ।